ରାଜଗାଙ୍ଗପୁରର ପୁଅ ପ୍ରଦୀପ ପଣ୍ଡା 2017 ମସିହାରେ ଜାମ୍ମୁ କାଶ୍ମୀରର ପୁଲୱାମା ଆକ୍ରମଣରେ ଆଜିର ଦିନରେ ଶହୀଦ ହୋଇଥିଲେ। ଆଜି ରାଜଗାଙ୍ଗପୁରରେ ମା ତୁଝେ ସଲାମ ସଂଗଠନ ତରଫରୁ ଆରବି ସ୍କୁଲରେ ତାଙ୍କର ଶହୀଦ ଦିବସ ପାଳନ କରାଯାଇଛି। ସମ୍ବଲପୁର ଡିଭିଜନର ସିଆର୍ପିଏଫ୍ କମାଣ୍ଡର ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେବା ସହିତ ପ୍ରଦୀପଙ୍କ ଦୁଇ ପୁତ୍ର ଓ ଧର୍ମପତ୍ନୀଙ୍କୁ ଭେଟି ସୁଖ ଦୁଃଖ ପଚାରି ବୁଝିଥିଲେ। ସଂଗଠନର ସଭାପତି ଏହାକୁ ସବୁ ବର୍ଷ ପାଳନ କରାଯିବା ପାଇଁ କହିଛନ୍ତି।
ଦେଖନ୍ତୁ, ମା ତୁଝେ ସଲାମ ଆମେ ଗୋଟେ କମିଟି କରିକି ଆମର ଶହୀଦ ପ୍ରଦୀପ ପଣ୍ଡାଙ୍କର ସହଧର୍ମିଣୀ ମିନତୀ ପଣ୍ଡାଙ୍କୁ, ତାଙ୍କ ପରିବାରକୁ କେମିତି ସମସ୍ତଙ୍କ ସହଯୋଗ ମିଳିବ, ଆମେ ବର୍ଷ ଯାକରେ ଗୋଟେ ଦିନ ତାଙ୍କ ପାଇଁ ସମର୍ପିତ କରୁଛୁ। ସେଠି ସମସ୍ତେ ଆମେ ଏକାଠି ହେଉଛୁ। ସମସ୍ତଙ୍କର କର୍ମ ବିହଳ ଜଞ୍ଜାଳ ଭିତରେ ଥାଇ ମଧ୍ୟ ସମସ୍ତେ ଆମକୁ ସମୟ ଦେଉଛନ୍ତି। ଏଇଟା କେଉଁ ପାର୍ଟି, କେଉଁ ଦଳ, କେଉଁ ଜାତିକି ନେଇକି ଆମର ଏ କମିଟି ନୁହେଁ। ମା ତୁଝେ ସଲାମ ସବୁବେଳେ ସମର୍ପିତ। ଶହୀଦ ପ୍ରଦୀପ ପଣ୍ଡା ଯାହା କରିଯାଇଛନ୍ତି, ସେ କୀର୍ତ୍ତିଚକ୍ର ନେଇଛନ୍ତି। ଆଜି ଓଡ଼ିଶା ନେଇ ଇଣ୍ଡିଆରେ ତାଙ୍କୁ ଆମେ ଜିକେ ବୁକ୍ରେ ପଢ଼ିବାକୁ ପାଇଲୁଣି କି ସେ କୀର୍ତ୍ତିଚକ୍ର ଏୱାର୍ଡ଼ି, ସେ ରାଜାପୁରର ମାଟି। ଆମେ ସେଇ ମାଟିର ସନ୍ତାନକୁ ଆମେ ତାଙ୍କର ଯେଉଁ ଚେଷ୍ଟା, ତାର ତାଙ୍କର ପୁଅ ଆଉ ତାଙ୍କର ସହଧର୍ମିଣୀକି କେମିତି ଆମେ ସମସ୍ତେ ଆଜି ମିଡ଼ିଆ ଭାଇ ଅଛନ୍ତି, ସବୁ ସହପାଠୀ, ସବୁ ସହଯୋଗୀ ଲୋକ ରାଜାପୁରର ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆଜି ଅଷ୍ଟମ ଶ୍ରାଦ୍ଧ ଦିବସ, ତା ପରିଲକ୍ଷୀରେ ସମସ୍ତଙ୍କ ସହଯୋଗ ଆମକୁ ମିଳିଲା। ଆମେ ମଧ୍ୟ ଏଇଭଳିଆ ଚାହୁଁଛୁ କି ଶହୀଦ ପ୍ରଦୀପ ପଣ୍ଡାଙ୍କର ମିସେସ୍ ଆମର ମିନତୀ ପଣ୍ଡା ମ୍ୟାଡ଼ାମ୍ ଆମର ରାଜାପୁରରେ ସେ ଗୋଟେ ଘର କରିବାକୁ ଚାହୁଁଛନ୍ତି। ଆମେ ସହଯୋଗ ସହ ସମସ୍ତଙ୍କ ଠାରୁ ଲୋଡ଼ା କରୁଛୁ ଆଉ ସମସ୍ତେ ମଧ୍ୟ ଆମକୁ କୃତଜ୍ଞତା ଦେଇଛନ୍ତି। ସମସ୍ତେ ଆମକୁ ସପୋର୍ଟ କରିବେ। କେଉଁ ଜାଗାରେ ଅସୁବିଧା ହେଲେ ସେ ମିନତୀ ମ୍ୟାଡ଼ାମଙ୍କର ସାଙ୍ଗରେ ଠିଆ ହେବେ। ଏତିକି ଆମେ କୃତଜ୍ଞ ଲାଭ କଲୁ। ମା ତୁଝେ ସଲାମ ଏଥିରେ ଆମେ ସମସ୍ତଙ୍କୁ ଧନ୍ୟବାଦ ସହିତ ଆମର ସଭା ଶେଷ କରୁଛୁ। ଧନ୍ୟବାଦ।
ଏତେ ବଡ଼ ପରିବାରରେ ଜନ୍ମ ହେଇଥିଲେ ପ୍ରଦୀପ କୁମାର, ଭବିଷ୍ୟତରେ ଦେଶ ପାଇଁ ଜୀବନ ଦେଇଦେଲେ। ନିଜର କର୍ତ୍ତବ୍ୟକୁ ସେ ନିଜର ପାଳନ କରି ନିଜେ ହିଁ ତାଙ୍କର ସାଙ୍ଗସାଥିମାନଙ୍କୁ ବଞ୍ଚେଇଲେ ଏବଂ ଜୀବନ ସାରା ଗର୍ବର ସହ ସେ ଏପର୍ଯ୍ୟନ୍ତ ରହିଥିଲେ। ଶହୀଦ ହେବା ପରେ ବି ଆମେ ଚାହୁଁଛୁ ଯେ ପ୍ରଦୀପ ପଣ୍ଡା ନିଜେ ହିଁ ଅମର ରୁହନ୍ତୁ ଏବଂ ତାଙ୍କର ଏଇ 31/12/2017ଠାରୁ 8 ବର୍ଷର ଯେଉଁ ପାଳନ କରି ଆସୁଛନ୍ତି, ଆପଣମାନେ ନିଶ୍ଚିନ୍ତ ସେଇଟା ପାଳନ କରନ୍ତୁ। ଆଉ ଏହା ହିଁ ତାଙ୍କର ଜୀବନର ଗୋଟିଏ ଲକ୍ଷ୍ୟ ରହିବ କି ସେ ଜୀବନ ସାରା ଦେଶ ପାଇଁ ଜୀବନ ଦାନ ଦେଲେ।
ତ ଆପଣ କହୁଥିଲେ ଯେଉଁ ଆପଣ ଥିଲେ ସେତେବେଳେ ଆପଣ ସେ ଦୃଶ୍ୟ ଦେଖିଛନ୍ତି, କେମିତି ଥିଲା ସେ ଦୃଶ୍ୟ?
ଆଜ୍ଞା। ସେ ଦୃଶ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା ଆଜ୍ଞା, କହିହେବନି ଯେ ମୁଁ ବି ସେଇ 130 ବଟାଲିୟନରେ ସେଇଠି ଆରପି ଡ୍ୟୁଟିରେ ଥିଲି। ମୋର ସାମ୍ନାରେ ହେଲା। ପୁଲୱାମା କେସ୍ ବି ମୋରି ସାମ୍ନାରେ ହେଲା, ମୁଁ ବି ସେଇ ଜାଗାରେ ଥିଲି। ନିଜେ ଦେଖିକି ଯାହାକି କହିହେବନି, ଆଖିରୁ ଲୁହ ଗଡ଼ି ପଡ଼ୁଛି। ଶହୀଦ ହେବା ପରେ ମଣିଷର କ'ଣ ହୁଏ ସେଇଟା ଆପଣମାନେ ହିଁ ଜାଣିପାରିବେନି।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।